ସମାଜର ବିବେକ ଉପରେ ବିଶ୍ୱାସକୁ ପୁନଃ ସ୍ଥାପିତ କରିଛି ବାହାନଗା ରେଳ ଦୁର୍ଘଟଣା ପରେ ଉଦ୍ଧାର ଓ ସେବା। ବାହାନଗା ଜନସାଧାରଣ, ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବିଭିନ୍ନ ବାହିନୀଙ୍କ ନିସ୍ୱାର୍ଥପର ସେବା ଓଡ଼ିଶାକୁ ଗର୍ବିତ କରିଛି ଓ ଆମ ମୁଣ୍ଡକୁ ଉଚ୍ଚ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରବିବାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଉତ୍ସର୍ଗୀକୃତ ସେବା ପାଇଁ ସ୍ଥାନୀୟ ଲୋକେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବିଭିନ୍ନ ବାହିନୀକୁ ସମ୍ମାନିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ବାହାନଗା ଘଟଣାରେ ଯେଉଁ ଉତ୍ସର୍ଗୀକୃତ ସେବା କରିଛନ୍ତି ତାହା ସବୁଦିନ ମନେ ରହିବ। ସେ ସେବା ତଥା ବଳିଦାନର ମୂଲ୍ୟକୁ ହୃଦୟଙ୍ଗମ କରିବାର ଦିନଟିଏ। ଲୋକମାନଙ୍କୁ ସେବା କରିବା ଏବଂ ଆବଶ୍ୟକତା ସମୟରେ ଅନ୍ୟମାନଙ୍କ ସାହାଯ୍ୟ କରିବା ଆତ୍ମସନ୍ତୋଷ ପ୍ରଦାନ କରିବା ସହ ଏହା ଆମ ଜୀବନକୁ ଅର୍ଥପୂର୍ଣ୍ଣ କରିଥାଏ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସେହିପରି ବାହାନଗାରେ ଘଟିଥିବା ଘଟଣା ପରେ ମୁଖ୍ୟମନ୍ତ୍ରୀ ଅପ୍ରତ୍ୟାଶିତ ବିପର୍ଯ୍ୟୟ ପରିଚାଳନା ଉପରେ ଗୁରୁତ୍ୱ ଦେଇଛନ୍ତି। କୌଣସି ସମୟରେ ଏପରି ଦୁର୍ଘଟଣା ଘଟିପାରେ ବୋଲି ବାହାନଗା ଦୁର୍ଘଟଣା ପ୍ରମାଣିତ କରିଛି। ତେଣୁ ଏହିପରି ଅପ୍ରତ୍ୟାଶିତ ବିପର୍ଯ୍ୟୟର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ରେସ୍ପନ୍ସ ଟିମ୍ ଓ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କ ଦକ୍ଷତା ବୃଦ୍ଧି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ଏକ ଦୁଃଖଦ ଘଟଣା ବୋଲି ବର୍ଣ୍ଣନା କରିବା ସହ ଏହି ଦୁର୍ଘଟଣା ଯୋଗୁଁ ଅନେକ ମୃତ୍ୟୁ, ଗୁରୁତର ଆହତ, ଯନ୍ତ୍ରଣା ଦେଶକୁ ଥରାଇ ଦେଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ଜୀବନହାନି ମନ୍ତ୍ରକୁ ପାଥେୟ କରି ଏହି ଦୁର୍ଘଟଣାର ମୁକାବିଲା କରାଯାଇଥିଲା। ରବିବାର ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ଜୁନ୍ 2କୁ ମନେ ପକାଇବା ସହ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଦୁର୍ଘଟଣାରେ ସହାୟତା କରିଥିବା ସମସ୍ତ ସ୍ୱେଚ୍ଛାସେବୀ ଏବଂ ସଂଗଠନକୁ ଅଭିନନ୍ଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।